ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ନେଇ ପୁଣି ଆନ୍ତର୍ଜାତୀୟ ସ୍ତରରେ ବଡ଼ ଚର୍ଚ୍ଚା। ସୁଦୂର ଭେନେଜୁଏଲାରୁ ଆସିଛି ଓଡ଼ିଶାର ପୂର୍ବତନ ପ୍ରଶାସକ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପାଇଁ ବଡ଼ ନିମନ୍ତ୍ରଣ। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଦୀର୍ଘ ବର୍ଷର ସଫଳ ଅଭିଜ୍ଞତାକୁ ନେଇ ଆଲୋଚନା କରିବା ପାଇଁ ଭିକେ ପାଣ୍ଡିଆନଙ୍କୁ ଭେନେଜୁଏଲାର ରାଷ୍ଟ୍ରପତି ଆମନ୍ତ୍ରଣ କରିଛନ୍ତି। ଭେନେଜୁଏଲା ଗସ୍ତ କରି ପାଣ୍ଡିଆନ୍ ସେଠାକାର ଭୂକମ୍ପ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଏବଂ ସେଠାକାର ପ୍ରଶାସନ ସହ ବିପର୍ଯ୍ୟୟ ପରିଚାଳନା ନେଇ ସମୀକ୍ଷା କରିଛନ୍ତି। ଏହା ସହ ଭୂକମ୍ପ ପୀଡ଼ିତମାନଙ୍କୁ ଭେଟି ସମବେଦନା ମଧ୍ୟ ଜଣାଇଛନ୍ତି। ଆମେ ସମସ୍ତେ ଜାଣୁ, ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ଜିରୋ କାଜୁଆଲିଟି ନୀତି ସାରା ବିଶ୍ୱରେ ଏକ ରୋଡ ମଡେଲ। ଆଉ ଏହି ମଡେଲକୁ କାର୍ଯ୍ୟକାରୀ କରିବାରେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ବଡ଼ ପ୍ରଶାସନିକ ଭୂମିକା ରହିଥିଲା। ତେବେ ଗତ ବିଧାନସଭା ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ୍ ରାଜନୈତିକ ସ୍ତରରେ ବେଶ୍ ସକ୍ରିୟ ଥିଲେ ଏବଂ ଓଡ଼ିଶା ବିକାଶ ପାଇଁ ଅନେକ କାର୍ଯ୍ୟ କରିଥିଲେ। ତେବେ ନିର୍ବାଚନ ପରେ ରାଜନୈତିକ ସମୀକରଣ ବଦଳିବା ସହ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ହେଲେ ରାଜନୀତିରୁ ଦୂରେଇ ଥିଲେ ମଧ୍ୟ ଓଡ଼ିଶାର ପ୍ରଶାସନିକ ସଫଳତା ଓ ତାଙ୍କ ଅଭିଜ୍ଞତାର ଗୁରୁତ୍ୱ କମି ନାହିଁ। ଓଡ଼ିଶାର ଏହି ବିପର୍ଯ୍ୟୟ ପରିଚାଳନା କ୍ରେଡିଟ୍ ସାରା ରାଜ୍ୟ ପାଇଁ ଗର୍ବର ବିଷୟ, ଯେଉଁଥିପାଇଁ ଆଜି ବିଦେଶୀ ସରକାର ଓଡ଼ିଶାର ଅଭିଜ୍ଞତାକୁ ଆପଣାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। Bureau report, Reporters Today.